ପୁଣି ବୁର୍ଲା ସାଇଫୋନରେ ଅଘଟଣ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ଗୋଡ଼ ଖସିଯିବାରୁ ପାଣିରେ ଭାସି ଯାଇଛନ୍ତି ଜଣେ ଯୁବତୀ, ଆଉ ଯାହାଙ୍କୁ ଏପର୍ଯ୍ୟନ୍ତ ଖୋଜା ଚାଲିଛି। ଆଉ ଯେଉଁ ଖବରକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବୁର୍ଲା ସାଇଫୋନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବୁର୍ଲା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଥିବା ଯୁବତୀଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର କୌଣସି ପତା ମିଳିନି। ଗତକାଲି ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଆଉ ଆଜି ସକାଳୁ ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ନିଖୋଜ ଯୁବତୀ ଜଣକ ହେଉଛନ୍ତି ଝାରସୁଗୁଡ଼ା ଅଞ୍ଚଳର ନିଶା ଝା। ମିଳିଥିବା ସୂଚନା ଅନୁସାରେ ନିଶା ଗତକାଲି ସମ୍ବଲପୁରରେ ରହୁଥିବା ତାଙ୍କ ଭଉଣୀ ଘରକୁ ଆସିଥିଲେ। ଆଉ ସନ୍ଧ୍ୟା ସମୟରେ ସମ୍ବଲପୁରର ତାଙ୍କ ଜଣେ ପୁରୁଷ ବନ୍ଧୁଙ୍କୁ ଦେଖା କରିବା ପାଇଁ ବୁର୍ଲା ସାଇଫୋନକୁ ବୁଲିବାକୁ ଯାଇଥିଲେ। ତେବେ ସେଠାରେ ଫଟୋ ମଧ୍ୟ ଉଠାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଚଳଚଳ ପାଣିରେ ଖରଖର ସୁଅରେ ନିଜେ ଯୁବତୀ ଜଣକ ପାଦ ହଲାଇ ଖେଳୁଥିଲେ। ଆଉ ତାପରେ ଯୁବତୀ ଜଣଙ୍କ ଗୋଡ଼ କୁଆଡ଼େ ପାଣିରେ ଖସି ଯାଇଥିଲା। ଫଳରେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଯୁବତୀ ଜଣକ। ଆଉ ସଙ୍ଗେ ସଙ୍ଗେ ଯୁବତୀଙ୍କ ପୁରୁଷ ବନ୍ଧୁ ଯାହା ସହିତ ସେ ସେଠାକୁ ଯାଇଥିଲେ, ସେ ପୁରୁଷ ବନ୍ଧୁ ଘଟଣା ସମ୍ପର୍କରେ ବୁର୍ଲା ଅଗ୍ନିଶମ ବାହିନୀକୁ ଫୋନ କରି ସବୁ ସୂଚନା ଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ବି ଆସି ପହଞ୍ଚିଥିଲେ ଆଉ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଆଉ ସେପଟେ କାଲି ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ଥିଲା। ଆଉ ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ନିଖୋଜ ଯୁବତୀଙ୍କ ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରିନାହିଁ। ସମ୍ବଲପୁରରୁ ଅବିନାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।